ରାଜ୍ୟରେ ଗତ 24 ଘଣ୍ଟାରେ 30 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 3252 ସଂକ୍ରମିତ। ସେହିଭଳି ଆଉ 14 ଜଣଙ୍କର ଜୀବନ ନେଇଛି ମହାମାରୀ ଭୂତାଣୁ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 470ରେ ପହଞ୍ଚିଛି। ସେହିଭଳି ମୋଟ କରୋନା ପଜିଟିଭ୍ ସଂଖ୍ୟା 97,920 ଥିବାବେଳେ ସୁସ୍ଥ ହେଲେଣି 67,826 ଜଣ। ସେହିଭଳି ଦେଶରେ ସଂକ୍ରମିତଙ୍କ ସଂଖ୍ୟା 34 ଲକ୍ଷ ପାର କରିଛି। ଗୋଟିଏ ଦିନରେ 76,472 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ବି 7,52,424 ସକ୍ରିୟ ମାମଲା ଥିବାବେଳେ 24,48,999 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଲାଗୁ ହୋଇଛି ଅନଲକ୍ ଗାଇଡ୍ଲାଇନ୍। ସରି ସରି ଆସୁଛି ଅନଲକ୍ 3.0। ସେପ୍ଟେମ୍ବର 1ରୁ ଲାଗୁ ହେବ ଅନଲକ୍ 4.0। 4.0ର ଗାଇଡ୍ଲାଇନ୍କୁ ରହିଛି ଅପେକ୍ଷା। କ'ଣ ରହିବ 4.0ର ଗାଇଡ୍ଲାଇନ୍? ଖୋଲିବ କି ସିନେମା ହଲ୍? ଚଳାଚଳ କରିବ କି ଅନ୍ତର୍ଜାତୀୟ ବିମାନ? ସାମାଜିକ କାର୍ଯ୍ୟକ୍ରମକୁ ମିଳିବ କି ଅନୁମତି? ଆରମ୍ଭ ହେବ କି ସାଂସ୍କୃତିକ କାର୍ଯ୍ୟକ୍ରମ? ଖୋଲିବ କି ଧର୍ମାନୁଷ୍ଠାନ? ରାଜନୈତିକ ସମାବେଶକୁ ମିଳିବ କି ଅନୁମତି? ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ସଂକ୍ରମଣ ବଢୁଥିବାରୁ ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ପୂର୍ବ ପରି ରୋକ ଲଗାଇପାରନ୍ତି ସରକାର। ସେପଟେ କରୋନା କଟକଣା ଭିତରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ଲୋକସଭାର ମୌସୁମୀ ଅଧିବେଶନ। ଏହାର 72 ଘଣ୍ଟା ପୂର୍ବରୁ ସମସ୍ତ ସାଂସଦ ନିଜର କରୋନା ଟେଷ୍ଟ କରାଇବାକୁ ବାଚସ୍ପତି ଓମ୍ ବିର୍ଲା ଅନୁରୋଧ କରିଛନ୍ତି। ପାର୍ଲାମେଣ୍ଟ ପରିସରରେ ଟେଷ୍ଟ ବ୍ୟବସ୍ଥା କରାଯିବ। ରିପୋର୍ଟ ପଜିଟିଭ ଆସିଲେ ସଦସ୍ୟଙ୍କୁ ଅଧିବେଶନରେ ଯୋଗଦେବାକୁ ଅନୁମତି ମିଳିନପାରେ। ପାର୍ଲାମେଣ୍ଟର ଦୁଇଟି ଗୃହରୁ ପ୍ରତ୍ୟହ ଗୋଟିଏ ଲେଖାଏଁ ଚାଲିବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏନେଇ ସୂଚନା ଦେଇଛନ୍ତି। Bureau report, Nandighosh TV.